ବେଙ୍ଗାଲୁରୁରେ ଭୟାବହ ଅଗ୍ନିକାଣ୍ଡ। ସୋନପେଗ ଇଲାକାରେ ଥିବା ଏକ ଘରରେ ଆଜି ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଘରେ ଲାଗିଥିବା ନିଆଁ କ୍ରମଶଃ ସାରା କଲୋନୀକୁ ବ୍ୟାପିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କୌଣସି ମୃତାହତଙ୍କର ସୂଚନା ନାହିଁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟାନ୍ ପରେ ବି ଦୀପାବଳିରେ କିପରି ବାଣ ଫୁଟିଲା ବୋଲି ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି, ପ୍ରଦୂଷଣ ରୋକିବାକୁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛ ବୋଲି ଦିଲ୍ଲୀ ସରକାରଙ୍କୁ ପଚାରିଛନ୍ତି ସୁପ୍ରିମକୋର୍ଟ। ଏହାର ଜବାବରେ ସଲିସିଟର ଜେନେରାଲ ତୁଷାର ମେହତା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଦିଲ୍ଲୀରେ 300 କିଲୋମିଟର 11 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 5ଟି କାମ କରୁଛି, ଅନ୍ୟ ସବୁ ବନ୍ଦ କରିଦିଆଯାଇଛି। ଏହାସହ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବା ଉପରେ କଟକଣା ଜାରି କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ପ୍ରାଇଭେଟ୍ ଗାଡ଼ି ଚଳାଚଳ ଉପରେ କାହିଁକି ରୋକ ଲଗାଯାଇପାରିବ ନାହିଁ। ଏହାସହ କୋର୍ଟ କହିଛନ୍ତି, ଲୋକଙ୍କୁ ନଡ଼ା ପୋଡ଼ି ବିଷୟରେ ବୁଝାନ୍ତୁ, ଏଥିପାଇଁ କୃଷକଙ୍କ କୌଣସି ଦଣ୍ଡ ଦିଆଯାଇପାରିବ ନାହିଁ। ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ 392 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟକୁ କେନ୍ଦ୍ର ଜଣାଇଛି ଯେ ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ଦ୍ୱାରା ବିଶେଷ କିଛି ଫାଇଦା ହେବ ନାହିଁ। କୋଭିଡ୍ ଯୋଗୁଁ ବିଭିନ୍ନ ସରକାରୀ କାମ ପ୍ରଭାବିତ ହୋଇଛି, ଏଣୁ ଏବେ ୱାର୍କ ଫ୍ରମ୍ ହୋମ୍ କରିବା ସମ୍ଭବ ନୁହେଁ। ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ ପଚାରିଛି ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଦିଲ୍ଲୀ ଦେଶର ଏକମାତ୍ର ସହର ଯେଉଁଠି ଏଭଳି ବିରାଟ ପ୍ରଦୂଷଣ ସମସ୍ୟା ଉପୁଜିଛି। ବିଜେପି କହିଛି କି ଯଦି ଏଭଳି ସ୍ଥିତି ରହେ, ତେବେ ଭବିଷ୍ୟତରେ ଏଠାରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ଆଣିପାରେ। କେଜରିୱାଲ ସରକାର କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୁହେଁ। କଂଗ୍ରେସର ମିଶନ ଉତ୍ତରପ୍ରଦେଶ। ଆଜି ଚିତ୍ରକୂଟରେ ପହଞ୍ଚିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ମହାରାଜାଧିରାଜ ମତେନ୍ଦ୍ରଗଞ୍ଜ ନାଥ ଶିବ ମନ୍ଦିରରେ ପ୍ରିୟଙ୍କା ପହଞ୍ଚି ଜଳାଭିଷେକ କରିଛନ୍ତି। ମନ୍ଦିରରୁ ବାହାରି ମନ୍ଦାକିନୀ ନଦୀରେ ନୌକା ଯାତ୍ରା କରିଥିଲେ ପ୍ରିୟଙ୍କା। ରାମଘାଟରେ ପହଞ୍ଚି ଏଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ପ୍ରିୟଙ୍କା। ମଞ୍ଚ ନୁହେଁ, ଏଥରକ ଡଙ୍ଗା ଉପରୁ ଶତାଧିକ ମହିଳାଙ୍କୁ ସମ୍ବୋଧିତ କରିଥିଲେ ପ୍ରିୟଙ୍କା। ଉତ୍ତରପ୍ରଦେଶର ନିଜର କ୍ଷମତା ହଜେଇ ବସିଥିବା କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ଏହାକୁ ଆଖି ଆଗରେ ରଖି କଂଗ୍ରେସ ଆଜି 100 ଦିନକୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି ଓ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନଭେମ୍ବର 19ରେ ଉତ୍ତରପ୍ରଦେଶରେ ପହଞ୍ଚି ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ସହ ଅଷ୍ଟ୍ରେଲିଆର ବୈଶ୍ୱିକ ସହଭାଗିତା ଅଧିକ ମଜବୁତ ହେଉଛି ଓ ଭବିଷ୍ୟତରେ ଏହା ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ଦିଲ୍ଲୀରେ ଯେତିକି ବାୟୁ ପ୍ରଦୂଷଣ ସମସ୍ୟା ମୁଣ୍ଡ ଟେକି ଛିଡ଼ା ହୋଇଛି, କିଛି ପଡ଼ୋଶୀ ରାଜ୍ୟରେ ବି ସମାନ ସ୍ଥିତି ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରେ ବାୟୁ ପ୍ରଦୂଷଣକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ ଟ୍ୟାଙ୍କର ସାହାଯ୍ୟରେ ପାଣି ଛିଞ୍ଚାଯାଉଛି। ଦୀର୍ଘ ଦେଢ଼ ବର୍ଷ ପରେ ବୁଧବାରଠାରୁ ଖୋଲିଲା କର୍ତ୍ତାରପୁର କରିଡର। ପାକିସ୍ତାନରେ ଥିବା ଶିଖ ସମ୍ପ୍ରଦାୟଙ୍କ ପବିତ୍ର ସ୍ଥଳ କୋଭିଡ ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ରଖାଯାଇଥିଲା। ଗୁରୁନାନକ ଜୟନ୍ତୀ ଅବସରରେ କର୍ତ୍ତାରପୁର କରିଡର ପୁଣି ଥରେ ଖୋଲିବାକୁ କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଆଜି ପ୍ରଥମ ବ୍ୟାଚ୍ ପଞ୍ଜାବରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ଭାବେ ଛିଡ଼ା ହୋଇଛି। ସେପଟେ କେମିତି ବାହାରିବ ଏହାର ସମାଧାନ, ସେ ନେଇ ଚିନ୍ତାରେ ଦିଲ୍ଲୀ ସରକାର। ଆଜି ପୁଣି ଥରେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରୟଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ପରିବେଶ ଜଳ ବିଭାଗ, ଟ୍ରାଫିକ୍ ପୋଲିସ ଓ ଏସ୍ସିଡି କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଝାନ୍ସୀରେ ଆଜିଠୁ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ରକ୍ଷା ସମର୍ପଣ ଦିବସ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ଥଳସେନା ଓ ବାୟୁସେନା ନିଜର ପରାକ୍ରମ ପ୍ରଦର୍ଶନ କରିଛନ୍ତି। ଏୟାର ଶୋ କରିଛି ଭାରତୀୟ ବାୟୁସେନା। ସେହିପରି ସ୍ଥଳସେନା ଯୁଦ୍ଧାସ୍ତ୍ର ସହ ଶକ୍ତି ପ୍ରଦର୍ଶନ କରିଛି। ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଛନ୍ତି ଉଭୟ ସେନା। ଭାରତୀୟ ସ୍ଥଳସେନା ଓ ବାୟୁସେନା ମଧ୍ୟରେ ମିଳିତ ଏୟାରଲିଫ୍ଟ ଏକ୍ସରସାଇଜ ଶେଷ ହୋଇଛି। ଅଫ ହର୍କୁଲେସ୍ ନାଁରେ ହୋଇଥିବା ଏହି ଯୁଦ୍ଧାଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଉଚ୍ଚ ଆକାଶରେ ତୀବ୍ରତାର ବିମାନ ଉଡ଼ାଣ କରି ଉତ୍ତର ସେକ୍ଟରରେ ଲଜିଷ୍ଟିକ୍ ଯୋଗାଣକୁ ସୁଦୃଢ଼ କରିବା ଓ କାର୍ଯ୍ୟକ୍ଷମ ଅଞ୍ଚଳରେ ଶୀତଳ ଭଣ୍ଡାର ବୃଦ୍ଧି କରିବା। ଜାମ୍ମୁ କାଶ୍ମୀର ବାରାମୁଲାରେ ପୁଣି ଆତଙ୍କୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ପହଲାନ ପଟନରେ ସେନା ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଛନ୍ତି ଆତଙ୍କବାଦୀ। ଘଟଣାରେ 2 ଜଣ ଯବାନ ଓ ଜଣେ ସ୍ଥାନୀୟ ବାସିନ୍ଦା ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିକୁ ଲାଗିଛି ବଡ଼ ଝଟକା। ଦଳର 7 ଜଣ ଟାଣୁଆ ନେତା ସାଇକେଲ ଛାଡ଼ି ଆଜି ପଦ୍ମ ଧରିଛନ୍ତି। ଦଳ ଛାଡ଼ିଥିବା ଏହି 7 ଜଣ ହେଉଛନ୍ତି ସପାର ଏମ୍ଏଲ୍ସି, ଯେଉଁମାନଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ମାର୍ଚ୍ଚରେ ସରିଥାନ୍ତା। ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାମାନେ ଏ ଦଳରୁ ସେ ଦଳକୁ ଡେଇଁବା ଆରମ୍ଭ କରିଛନ୍ତି।
ସାଂସଦମାନଙ୍କ ଆଚରଣରେ ଭାରତୀୟ ମୂଲ୍ୟବୋଧ ଭିତ୍ତିକ ହେବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 82ତମ ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସର ଉଦ୍ଘାଟନୀ ଉତ୍ସବର ଉଦ୍ବୋଧନ ଦେଇ ଏ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଭାରତ ସ୍ୱାଧୀନତା ଶତବାର୍ଷିକ ଆଡ଼କୁ ଅଗ୍ରସର ହେଉଥିବାରୁ ଜଣଙ୍କର କର୍ତ୍ତବ୍ୟ ସମ୍ପାଦନ ଆଗାମୀ 25 ବର୍ଷ ପାଇଁ ଦେଶର ମନ୍ତ୍ର ହେବା ଉଚିତ। ଏହି ବାର୍ତ୍ତା ସଂସଦରୁ ରାଜ୍ୟ ବିଧାନସଭାକୁ ଯିବା ଉଚିତ। ଗୋଆବାସୀଙ୍କୁ ପୁଣି କିଛି ନୂଆ ପ୍ରତିଶ୍ରୁତି ଦେଲେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଗୋଆରେ ଆପ୍ କ୍ଷମତାକୁ ଆସିଲେ ଏଠାକାର ଟ୍ୟାକ୍ସି ଓ କ୍ୟାବ୍ ଡ୍ରାଇଭରକୁ ଦିଆଯିବ ଅନେକ ସୁବିଧା। ଏଥିସହ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ବିରୋଧରେ ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କ ରଣହୁଙ୍କାର। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ ନାରାବାଜି କରି ବିକ୍ଷୋଭ କରିଛନ୍ତି ମୁଫ୍ତି। ଆତଙ୍କବାଦୀ ନାଁରେ ନିରୀହ ଯୁବକଙ୍କୁ ସରକାର ହତ୍ୟା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିବାଦୀୟ ବୟାନ ଦେଇ ସମସ୍ୟା ଘେରରେ ଅଭିନେତ୍ରୀ କଙ୍ଗନା ରଣାୱତ। କେଉଁଠି କଙ୍ଗନାଙ୍କ ବିରୋଧ କରାଯାଉଛି ତ ପୁଣି କେଉଁଠି ସମାଲୋଚନା। ଆଉ କିଏ ତାଙ୍କଠୁ ପଦ୍ମଶ୍ରୀ ପ୍ରତ୍ୟାହାର ଦାବି ନେଇ ଅଡ଼ି ବସିଛନ୍ତି। ଏହା ଭିତରେ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କଙ୍ଗନାଙ୍କ ବିରୋଧରେ ଆଇନର ଦ୍ୱାରସ୍ଥ ହେବେ ବୋଲି କହିଛି। ସେପଟେ ରାଜସ୍ଥାନ ପ୍ରଦେଶ କଂଗ୍ରେସ ନେତା ଏଫଆଇଆର୍ ରୁଜୁ କରିଛନ୍ତି। ଜମ୍ମୁ କାଶ୍ମୀରରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଟାର୍ଗେଟ କିଲିଂକୁ ନେଇ ଆଜି ଗୃହ ମନ୍ତ୍ରାଳୟରେ ବସୁଛି ଜରୁରୀ ବୈଠକ। ମୁଖ୍ୟ ଗୃହ ସଚିବ ଅଜୟ ଭଲ୍ଲାଙ୍କ ଅଧ୍ୟକ୍ଷତାରେ ବସୁଛି ଏହି ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଗୁଇନ୍ଦା ବିଭାଗ, ସୁରକ୍ଷା ବିଭାଗ, ଜମ୍ମୁ କାଶ୍ମୀର ପୋଲିସ, ଏନ୍ଆଇଏ, ସିଆର୍ପିଏଫ୍ ଓ ସୁରକ୍ଷା ସମ୍ବନ୍ଧିତ ବରିଷ୍ଠ ଅଧିକାରୀ ଏହି ବୈଠକରେ ସାମିଲ ହେବେ। ଗତ 2 ମାସ ହେବ ଜମ୍ମୁ କାଶ୍ମୀରରେ ଶ୍ରମିକ, କାଶ୍ମୀର ପଣ୍ଡିତଙ୍କ ସମେତ ନିରୀହ ନାଗରିକମାନଙ୍କୁ ହତ୍ୟା କରିବା ସହ ସେନାକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପ୍ରଦେଶ କଂଗ୍ରେସର 3 ଜଣ ବିଧାୟକ ଓ 4 ଜଣ ମନ୍ତ୍ରୀ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ଏହି ସମସ୍ତ ନେତା କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ଖାସ୍ ଲୋକଙ୍କ ମଧ୍ୟରେ ଅନ୍ୟତମ। ରାଜ୍ୟରେ ଦଳର ସ୍ଥିତି ଭଲ ନାହିଁ ଓ ସମସ୍ୟାର ସମାଧାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଲିଡରକୁ ନିଯୁକ୍ତି ଦିଆଯାଉନି ଏବଂ ଦଳରେ ହାଇକମାଣ୍ଡଙ୍କ ନିକଟରେ ସମସ୍ୟା ଶୁଣିବାକୁ ସମୟ ନଥିବା ଅଭିଯୋଗ ଆଣି ଏମାନେ ଇସ୍ତଫା ଦେଇଛନ୍ତି। ସିଆ ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ୱାସିମ ରିଜଭିଙ୍କ ବିରୋଧରେ ଏଫଆଇଆର୍ ରୁଜୁ କଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଇସଲାମିକ ଧର୍ମଗୁରୁ ପେଗମ୍ବର ମହମ୍ମଦଙ୍କୁ ନେଇ ରିଜଭି ନିଜ ଲିଖିତ ପୁସ୍ତକରେ କିଛି ଆପତ୍ତିଜନକ କଥାକୁ ସ୍ଥାନ ଦେଇଥିବା ଓୱେସୀ ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଝାନ୍ସୀର ଦତିଆରେ ପହଞ୍ଚି ମା ପୀତାମ୍ବରୀଙ୍କ ମନ୍ଦିରରେ ପ୍ରତିରକ୍ଷା ମନ୍ତ୍ରୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି। ତ୍ରିପୁରା ହିଂସାକୁ ନେଇ ଉଠୁଛି ପଡୁଛି ମହାରାଷ୍ଟ୍ରର ତିନୋଟି ଜିଲ୍ଲା। ନାନ୍ଦେଡ଼, ଅମରାବତୀ ଓ ମାଲେଗାଁରେ ସାମ୍ପ୍ରଦାୟିକ ହିଂସା ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ପୱାର କହିଛନ୍ତି, କିଛି ସାମ୍ପ୍ରଦାୟିକ ଶକ୍ତି ତ୍ରିପୁରା ହିଂସାରୁ ଫାଇଦା ଉଠାଉଛନ୍ତି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଟର୍ମରେ ତିନିଥର ଅଧ୍ୟକ୍ଷ ହୋଇଥିଲେ କୁମ୍ବଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ। United Nations World Tourism Organisation ବା ପକ୍ଷରୁ ତେଲେଙ୍ଗାନାର ପୋଚମପାଲି ଗାଁକୁ ଏକ ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ଭାବେ ପୁରସ୍କାର ମିଳିଛି। ପର୍ଯ୍ୟଟନ ମନ୍ତ୍ରାଳୟ ତିନି ଗାଁର ନାଁ ସୁପାରିଶ କରିଥିଲେ।